ଭଗିଆ ବୋଲି ତ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତେ ଜାଣନ୍ତି ଭଗିଆ ନାଁରେ, ମାନେ ସେଇଟା ବୋଧହୁଏ ସିରିଏଲର ଫାଷ୍ଟ ନେଗେଟିଭ ରୋଲ୍।
ହଁ, ନେଗେଟିଭ କ୍ୟାରେକ୍ଟର ମୋ ଜେଜେମାରେ ମୁଁ ଭଗିଆ କରିଥିଲି।
ହଁ।
ସେ କ୍ୟାରେକ୍ଟରଟା ଆକ୍ଚୁଆଲି ଗୋଟେ କ୍ୟାମିଓ ହବାର ଥିଲା, 15 ଏପିସୋଡର କ୍ୟାମିଓ ଗୋଟେ, because ସେତେବେଳକୁ ସେଇଟା ଜି କଳିଙ୍ଗ ଚ୍ୟାନେଲରେ ଟେଲିକାଷ୍ଟ ହଉଥିଲା, ଯୋଉଟାକି ମୋ ବେଷ୍ଟ ଫ୍ରେଣ୍ଡ ଆର୍ଯ୍ୟ ପଟ୍ଟନାୟକ ନେଇକି ଆସିଥିଲେ ଓଡ଼ିଶାକୁ, because ସିଏ ତାର ଚ୍ୟାନେଲ ହେଡ୍ ଥିଲେ।
ହୁଁ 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 ହୁଁ। ଆଚ୍ଛା।
ତ ସିଏ ମୋତେ କହିଲେ କି ମୋର ଗୋଟେ ସିରିଏଲ୍ ଅଛି, ତମେ ଗୋଟେ କ୍ୟାରେକ୍ଟର କରିବ ସେଥିରେ।
ହୁଁ।
ମୁଁ କହିଲି ନିଶ୍ଚୟ କରିବି। ତ ଏଇ କ୍ୟାରେକ୍ଟରଟା ବାହାରିଲା, ବଟ୍ ଅନଫର୍ଚୁନେଟଲି ସେଇ ଟାଇମ୍ରେ, ଏକ୍ସକ୍ୟୁଜ୍ ମି, ସିରିଏଲର ଯିଏ ଲିଡ୍ ଥିଲେ ହର ପଟ୍ଟନାୟକ, ହର ଅଙ୍କଲ, ତାଙ୍କର ଦେହ ଟିକେ ଅସୁସ୍ଥ ହେବା ଆରମ୍ଭ ହେଲା ଆଣ୍ଡ ସିଏ ଟିକେ କମ୍ ସମୟ ଦେଇପାରିଲେ ସିରିଏଲକୁ।
ଆଚ୍ଛା। ହୁଁ। ହଁ ହଁ।
ଆଉ ଏଇ କ୍ୟାରେକ୍ଟରଟା ଜଷ୍ଟ ସେତେବେଳକୁ ଏଣ୍ଟର କରିଥିଲା ଆଣ୍ଡ ଟିକେ ଲୋକମାନେ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଯେହେତୁ ଥିଲା, ଗୋଟେ ଫ୍ରେଶ୍ ଫେସ୍ ଥିଲା ସେତେବେଳକୁ, because ସେଇଟା ମୋର ଫାର୍ଷ୍ଟ ସିରିଏଲ।
ହୁଁ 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 ହୁଁ।
ବଡ଼ ହେଲା ପରେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତ ବହୁତ କାମ କରିଛି, ତ ଲୋକମାନଙ୍କୁ ଟିକେ ଫ୍ରେଶନେସ୍ ବୋଧେ ମିଳିଲା, ଭଲ ଲାଗିଥିଲା କ୍ୟାରେକ୍ଟର।
ଚାଇଲ୍ଡ ଆର୍ଟିଷ୍ଟରେ କାମ କରିଛନ୍ତି।
ଆଣ୍ଡ ସିରିଏଲରେ ତ ସେଇଟା ଗୋଟେ ଜିନିଷ, ଯଦି ଲୋକଙ୍କର ଆକ୍ସେପ୍ଟାନ୍ସ ଅଛି ତ କ୍ୟାରେକ୍ଟର ସାଙ୍ଗେ ସାଙ୍ଗେ ବଢ଼ି ବଢ଼ି ଯାଏ।
ଡେଭଲପ ହେଇଯିବ, ହଁ।
ଆଣ୍ଡ ସେଇ ହିସାବରେ ବଢ଼ିଗଲା, ସେ ଅଲ୍ଟିମେଟଲି ମେନ୍ ଭିଲେନ୍ ହେଇକି ବାହାରିଲା ଶୋର।
ହଁ।
ଆଣ୍ଡ ତାପରେ ସେ କ୍ୟାରେକ୍ଟର ଏତେ ପପୁଲାର ହେଲା, ନାଁଟା ରିପିଟ୍ ହେଲା ଜୀବନ ସାଥୀରେ।
ପୁଣି ରିପିଟ୍ ହେଲା ନାଁଟା। ହଁ।
ଆଣ୍ଡ ସେତେବେଳକୁ ସାର୍ଥକ କୁ ଟେକ୍ ଓଭର କରିସାରିଥିଲା ଜି, ତ ଜି ସାର୍ଥକ ହେଇଯାଇଥିଲା।
ଆଚ୍ଛା।
ଆଣ୍ଡ ସେମାନେ କହିଲେ କି ଆମେ ଜେଜେମାର ଭଗିଆକୁ ଏଥିରେ ନେଇକି ଆସିବୁ ଟିକେ ଗୋଟେ।
ଆର୍ଯ୍ୟ ପଟ୍ଟନାୟକ ଯିଏ ଆପଣଙ୍କ ସାଙ୍ଗ, ସିଏ ସେକେଣ୍ଡ ବି
ୟେସ୍, ସେ ସେତେବେଳକୁ ସେବେ ଯାଏଁ ଥିଲେ ଚ୍ୟାନେଲରେ।
ଆଚ୍ଛା।
ମୁଁ ଜେଜେମା, ମାନେ ଜେଜେମା ଆକ୍ଚୁଆଲି ପୁଣି ଥରେ ଆରମ୍ଭ ହେଲା ଯେତେବେଳକୁ, କଳିଙ୍ଗରେ ତ ସରିଯାଇଥିଲା, ତାପରେ ସେ ଚ୍ୟାନେଲ କନଭର୍ଟ ହେଇଗଲା ନ୍ୟୁଜ୍ ଚ୍ୟାନେଲକୁ।
ହୁଁ ହୁଁ
ତାପରେ ସେ ଯୋଉ ଗ୍ୟାପ୍ଟା ରହିଲା, ଯୋଉ ଟାଇମ୍ରେ ଏଣ୍ଟରଟେନମେଣ୍ଟର ବ୍ରାଣ୍ଡ କିଛି ନଥିଲା ଜିର, ସାର୍ଥକ ଟେକ୍ ଓଭର ପୂର୍ବରୁ, ତ ସେଇ ପିରିୟଡ଼ରେ ମଧ୍ୟ ଆର୍ଯ୍ୟା ଥିଲେ।
ହୁଁ। ଆଚ୍ଛା।
ଆଣ୍ଡ ଟେକ୍ ଓଭର କଲା ପରେ ଜେଜେମାରେ ମୋ ଏଣ୍ଟ୍ରିର I think 5-6 ମାସ ପର୍ଯ୍ୟନ୍ତ ସେ ଥିଲେ, ତାପରେ ସେ ଛାଡ଼ିଲେ, ଛାଡ଼ିକି ଗଲେ ପୁଣି ଥରେ ବମ୍ବେ।
ହୁଁ। ତ ଆପଣ ଯେତେବେଳେ ଭଗିଆ 2.0 ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେତେବେଳେ ଆପଣଙ୍କ ଫିଲିଙ୍ଗସ୍ କେମିତି ଥିଲା?
ସେତେବେଳକୁ ଜଷ୍ଟ ତା ପୂର୍ବରୁ ମୁଁ ଆକ୍ଚୁଆଲି ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଖରାପ ପିରିୟଡ଼ ଦେଇକି ଯାଉଥିଲି ପ୍ରଫେସନାଲି।
ଆଚ୍ଛା।
ମୋର ବହୁତ ଗୁଡ଼ିଏ ପ୍ଲାନ୍ସ, ମୁଁ ଯେଉଁ ପ୍ରକାର ଭାବରେ ମୋ ଲାଇଫଟାକୁ, ପ୍ରଫେସନାଲ କ୍ୟାରିୟରଟାକୁ ପ୍ଲାନ୍ କରିଥିଲି, ସେ ପ୍ଲାନ୍ ଗୁଡ଼ା ସବୁ ଫେଲ୍ କଲା।
ହୁଁ
ତ ସେଇ ଟାଇମ୍ରେ ମୁଁ actually there was an idea କି ମୁଁ ଓଡ଼ିଶା ଛାଡ଼ିକି ପଳେଇବି, ବାଙ୍ଗାଲୋରରେ କ୍ରିକବଜ୍ରେ ମୁଁ ଆସୋସିଏଟ୍ ହେବି, but due to various reason ସେ ଜିନିଷଟା ହେଇପାରିଲା ନାହିଁ।
ହୁଁ
ଆଣ୍ଡ ମୁଁ ଫେରିକି ଜଷ୍ଟ ଆସିଥାଏ ଓଡ଼ିଶା, ବହୁତ ଡିସଆପଏଣ୍ଟେଡ଼ ଥିଲି, କାମ ନଥିଲା ମୋ ପାଖରେ। ଆଣ୍ଡ ସେଇ ଟାଇମ୍ରେ ମୋତେ ଏଇ ଅଫର୍ଟା ଆସିଲା, ତ ମୁଁ ପୁରା ମାନେ ଦି ହାତ ଗୋଡ଼ ପୁରା ଲଗେଇକି ମୁଁ କହିଲି ୟେସ୍।
ହୁଁ।
ଆଣ୍ଡ ସେ ଯେଉଁ ରିକଲ୍ ଭ୍ୟାଲ୍ୟୁଟା ଭଗିଆର, ସେଇଟା ଯେତେବେଳେ ମୋତେ ମିଳୁଥିଲା, ମୋତେ ଲାଗିଲା କି ନାଇଁ, ଏଇଟା ମୁଁ କରିବା କଥା।